ଭିଡ଼ରେ ସିଟ୍ଟା କେମିତି ଖାଲି ପଡ଼ିଗଲା? ତେବେ ଚାଲନ୍ତୁ ଆଗକୁ ଶୁଣିବା। ଏକ୍ସକ୍ୟୁଜ୍ ମି ପ୍ଲିଜ୍, ଆପଣଙ୍କ ପାଖ ସିଟ୍ଟା ଖାଲି ଅଛି କି? ମୋ ଆଡ଼କୁ ମହିଳା ଜଣକ ମୁହଁ ନ ବୁଲେଇ କହିଲେ, ହଁ ଖାଲି ଅଛି, ବସିବେ କି? ହଁ ଆଜ୍ଞା। ଏତିକି କହି ଦୁମ୍କିନା ସିଟ୍ ଉପରେ ବସି ପଡ଼ିଲି। ଓହୋ, କି ଶାନ୍ତି, ଟିକେ ଆରାମ ମିଳିଲା। ଯାହା ହଉ, ବଡ଼ କଷ୍ଟରେ ସିଟ୍ ଖଣ୍ଡେ ମିଳିଗଲା। ଭଗବାନଙ୍କୁ ଧନ୍ୟ ଜଣେଇ ଶାନ୍ତିରେ ଦୀର୍ଘ ନିଶ୍ୱାସଟିଏ ଛାଡ଼ି ଛାତି ଉପରେ ଦୁଇ ହାତକୁ ଛକି ଭଳିଆ ରଖି ପଛକୁ ଟିକେ ଆଉଜି ପଡ଼ିଲି। ହେଲେ ମନ ଭିତରେ ଗୋଟିଏ କଥା ଖାଲି ଉଙ୍କି ମାରୁଥାଏ, କେମିତି ଏତେ ଭିଡ଼ ଭିତରେ ସିଟ୍ଟା ଖାଲି ପଡ଼ିଲା? କାରଣ କ'ଣ? ମୁଁ ଆସିବା ଆଗରୁ ତ ବସ୍ଟା ବହୁତ ଭିଡ଼ ଥିଲା, ହେଲେ ଏଇ ସିଟ୍ ପାଖକୁ କେହି ଆସିନାହାନ୍ତି କ'ଣ ପାଇଁ କେଜାଣି? ମନ ଭିତରେ ଅସମାହିତ ପ୍ରଶ୍ନର ବାଦଲ ମୋ ମୁଣ୍ଡ ଉପରେ ଘୁରି ବୁଲୁଥିଲେ, କିନ୍ତୁ ଉତ୍ତର ଦେବା ପାଇଁ କେହି ନଥିଲେ। ତେଣୁ ଏସବୁର ଉତ୍ତର ଜାଣିବା ପାଇଁ ମନଟା ଯେତିକି ହାଇଁ ଫାଇଁ ହେଉଥିଲା, ସେତିକି କୌତୂହଳ ମଧ୍ୟ ଲାଗୁଥିଲା। ଇଚ୍ଛା ନଥିଲେ ବି ସାଧାରଣ ଔପଚାରିକତା ଦେଖାଇବା ପାଇଁ ମହିଳା ଜଣକୁ ପଚାରିଲି, ମ୍ୟାଡ଼ାମ୍, କେଉଁଠି ଯାଏଁ ଯିବେ? ମହିଳା ଜଣକ ସେମିତି ଆଗ ଭଳି ମୋ ଆଡ଼କୁ ନ ଚାହିଁ ଉତ୍ତର ଦେଲେ, କନ୍ଦରପୁର ଯିବି, ଆପଣ? ମୁଁ କହିଲି, ଆପଣଙ୍କ ଠାରୁ ଢେର ବାଟ ମୋତେ ଯିବାକୁ ଅଛି, ଜଗତସିଂହପୁର ଯିବି। ଓହୋ, ତାହେଲେ ଆପଣଙ୍କୁ ତ 3 ଘଣ୍ଟା ବସିବାକୁ ପଡ଼ିବ। ହଁ ଆଜ୍ଞା, ତା ଛଡ଼ା ଆଉ କ'ଣ ବା ବାଟ ଅଛି? ମ୍ୟାଡ଼ାମ୍, ଗୋଟେ କଥା ପଚାରିବାକୁ ଚାହୁଁଛି, ଯଦି କିଛି ଖରାପ ନ ଭାବିବେ ତାହେଲେ। ହଉ, ଜାଣିଲି କେଉଁ କଥା ପଚାରିବେ ଆପଣ। ଆପଣ ଏଇ କଥା ପଚାରିବାକୁ ଚାହୁଁଛନ୍ତି ଯେ ମୋ ପାଖ ସିଟ୍ଟା ଖାଲି ପଡ଼ିଥିଲା କ'ଣ ପାଇଁ, ଏୟା ତ? ଆରେ, ଇଏ କି ଆଶ୍ଚର୍ଯ୍ୟ କଥା, ଇଏ ମୋ ମନ କଥା କେମିତି ଜାଣିଲେ? ହଁ ହଁ ଆଜ୍ଞା, ସେଇ କଥା ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲା। ହଉ ଠିକ୍ ଅଛି, ଜାଣିବା ଆଗରୁ ଆପଣଙ୍କ ଶୁଭ ନାମ ଜାଣିପାରିବେ କି? ଆଜ୍ଞା ହଁ, ମୋ ନାଁ ଅନନ୍ତ, ଅନନ୍ତ ମହାରଣା। ଆଉ ଆପଣଙ୍କ ନାମ? ମୁଁ ଶୁଭଲକ୍ଷ୍ମୀ, ଶୁଭଲକ୍ଷ୍ମୀ ମିଶ୍ର। ନାଁଟା ମୋତେ ଟିକେ ଶୁଣିଲା ଶୁଣିଲା ଭଳିଆ ଲାଗିଲା। ମନେ ପକାଉଥିଲି କେଉଁଠି ଶୁଣିଛି ଏ ନାଁଟା। ମୋ ନାଁ ଶୁଣି ହଠାତ୍ ଶୁଭଲକ୍ଷ୍ମୀ ଉତ୍ସାହିତ ହେଇ କହିଲେ, ଆରେ ଆପଣ ସେ ଲେଖକ ଅନନ୍ତ ମହାରଣା ନୁହନ୍ତି ତ, ଯିଏ ଫ୍ଲୋରା ମ୍ୟାଡ଼ାମଙ୍କ କିଛି ଗଳ୍ପ କଥା ଅଳ୍ପ ୟୁଟ୍ୟୁବ୍ ଚ୍ୟାନେଲରେ ଲେଖା ଦିଅନ୍ତି? ସତରେ ବହୁତ ବଢ଼ିଆ ଲାଗେ ତାଙ୍କ କାହାଣୀ ଶୁଣିବା ପାଇଁ। ଅତି ସୁନ୍ଦର ଭାବେ ମନର ଭାବନାକୁ କାହାଣୀରେ ବର୍ଣ୍ଣନା କରନ୍ତି ଏବଂ କାହାଣୀର ପ୍ରତିଟି ଶବ୍ଦରେ ଭରି ରହିଥାଏ ମନ୍ତ୍ରମୁଗ୍ଧ କଲା ଭଳି ଶକ୍ତି। ତାଙ୍କ କାହାଣୀ ଶୁଣି ନିଜକୁ ହଜେଇ ଦିଏ କାହାଣୀ ଭିତରେ। ତା ସହିତ କାହାଣୀର ଉପସ୍ଥାପନା କରୁଥିବା ଉପସ୍ଥାପିକା ଫ୍ଲୋରା ମ୍ୟାଡ଼ାମଙ୍କ କଣ୍ଠର ଯାଦୁରେ କାହାଣୀଟା ଆହୁରି ଜୀବନ୍ତ ହୋଇଉଠେ। ମୁଁ ତାଙ୍କର ଜଣେ ବଡ଼ ପ୍ରଶଂସକ ଆଉ କିଛି ଗଳ୍ପ କଥା ଅଳ୍ପ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ମଧ୍ୟ। ଜୀବନରେ ପ୍ରଥମ ଥର ପାଇଁ କେହି ଜଣେ ମୋ ଲେଖାକୁ ପ୍ରଶଂସା କରିବା ଶୁଣି ଛାତି ମୋର କୁଣ୍ଢେ ମୋଟ ହେଇଗଲା। ଖୁସିରେ ଆତ୍ମହତ୍ୟା ହୋଇ ନିଜକୁ ନ ସମ୍ଭାଳି ପାରି କହିଲି, ଆଜ୍ଞା ହଁ ହଁ, ମୁଁ ଆପଣଙ୍କର ସେଇ ଅନନ୍ତ ମହାରଣା କହୁଛି। ଶୁଭଲକ୍ଷ୍ମୀ ମଧ୍ୟ ମୋତେ ଏତେ ପାଖରେ ଦେଖି ବହୁତ ଖୁସି ହେଇଗଲେ। କହିଲେ, ଭଲ ହେଲା ସାର୍, ମୁଁ ଆପଣଙ୍କୁ ଦେଖା କରିବା ପାଇଁ ମନେ ମନେ ବହୁତ ଦିନ ହେଲା ଚେଷ୍ଟା କରୁଥିଲି। ଯାହା ହଉ, ଭଗବାନ ଆଜି ମୋ ଡାକ ଶୁଣିଲେ, ମୋତେ ଆପଣଙ୍କ ନିକଟରେ ପହଞ୍ଚାଇ ଦେଲେ। ଭାବର ଆଦାନ ପ୍ରଦାନ ଭିତରେ ଆମେ ଦୁହେଁ ଆଉ ଟିକେ ନିକଟତର ହୋଇଗଲୁ। କିଛି ଭଲ ମନ୍ଦ କଥା ପଚାରି ବୁଝୁ ବୁଝୁ କହିଲି, ଦେଖନ୍ତୁ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଶୁଭ ଡାକିବି ନଚେତ୍ ଲକ୍ଷ୍ମୀ ଡାକିବି, ହେଲେ ଏକାବେଳେ ଦୁଇଟା ଯାକ ନାମ ଯୋଡ଼ିବା ମୋ ପାଇଁ ବଡ଼ ମୁସ୍କିଲ। ଶୁଭଲକ୍ଷ୍ମୀ କହିଲେ, ଠିକ୍ ଅଛି ସାର୍, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇ ନାଁରେ ଡାକନ୍ତୁ ନା। ତାହେଲେ ମୁଁ ଶୁଭ ବୋଲି ଡାକିଲେ କିଛି ଅସୁବିଧା ନାହିଁ ତ? ନା ସାର୍, କିଛି ଅସୁବିଧା ନାହିଁ। Okay Shubh, thank you. ଆପଣ କୁଆଡ଼େ ଯାଇଥିଲେ? ସାର୍, ଆଜି ଆମ ଅଫିସଟା ଛୁଟି ଅଛି ତ ସେଇଥିପାଇଁ ଘରକୁ ଯାଉଛି। ଆଚ୍ଛା, ମୁଁ ବି ସେଇ ଛୁଟି ବୋଲି ଆଜି ଘରକୁ ଯାଉଛି। ଆରେ ହଁ ଶୁଭ ମ୍ୟାଡ଼ାମ୍, ଆପଣ ଅସଲ କଥା ତ ଭୁଲିଗଲେ କହିବା ପାଇଁ। କେଉଁ କଥା ସାର୍? ଏଇ ମୋ ସିଟ୍, ଆପଣଙ୍କ ପାଖ ସିଟ୍ଟା ଖାଲି ପଡ଼ିବାର ରହସ୍ୟଟା। ନିଶ୍ଚୟ କହିବି ସାର୍, କେବଳ ଆପଣଙ୍କୁ ହିଁ କହିବା ପାଇଁ ତ ଆଗରୁ ବହୁତ ଚେଷ୍ଟା କରିଛି, କିନ୍ତୁ କହିପାରିନଥିଲି। ଆଜି ଯେହେତୁ ଆପଣ ନିଜେ ମୋ ପାଖରେ ବସିଛନ୍ତି, ତାହେଲେ ଏକଥା ନିଶ୍ଚୟ କହିବି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ଅନୁରୋଧ ରଖିବାକୁ ହେବ। ଅନୁରୋଧ? କ'ଣ ପାଇଁ? ଅନୁରୋଧଟା ଏଇଆ ଯେ ଆପଣ ଏଇ ସିଟ୍ ଖାଲି ପଡ଼ିବାର ରହସ୍ୟଟା ଜାଣିଲା ପରେ ଯଦି ଏ କଥାକୁ ଆପଣଙ୍କ ଲେଖା ମାଧ୍ୟମରେ ପ୍ରକାଶିତ କରିବେ, ତାହେଲେ ମୁଁ ବହୁତ ଖୁସି ହେବି। କିଛି ସମୟ ଭାବିଲା ପରେ ଦେଖିଲି ଏତେ ଦିନ ପରେ ଜଣେ ପ୍ରଶଂସକ ମିଳିଛି, ପୁଣି ମୋ ସବୁ ଲେଖାକୁ ବହୁତ ପ୍ରଶଂସା କରୁଛି, ତେଣୁ ତା ଅନୁରୋଧ ନ ରଖିଲେ କଥାଟା ଜମାରୁ ଭଲ ହେବନି। ଆଖି ବନ୍ଦ କରି କହିଲି, ହଉ ଠିକ୍ ଅଛି ଶୁଭ, କଥା ଦେଲି, ଆପଣଙ୍କ ଅନୁରୋଧ ରଖି ମୁଁ ଆପଣଙ୍କ କଥାକୁ ମୋ କାହାଣୀ ମାଧ୍ୟମରେ ନିଶ୍ଚୟ ପ୍ରକାଶିତ କରିବି। Thank you sir. Shubhalakshmi କହିବା ଆରମ୍ଭ କଲେ। ଆଜକୁ ପ୍ରାୟ 2 ବର୍ଷ ତଳର କଥା।
ସେତେବେଳେ ମୁଁ ଆମ ଘର ପାଖ କଲେଜରେ +3 ସାଇନ୍ସ ପଢ଼ୁଥିଲି। ମୋର କିନ୍ତୁ ଇଚ୍ଛା ଥିଲା +2 ସାଇନ୍ସ ପରେ ଭୁବନେଶ୍ୱରରେ ରହି ଆକାଶ ଇନଷ୍ଟିଚ୍ୟୁଟ୍ରେ ଡାକ୍ତରୀ ପ୍ରବେଶିକା ପାଇଁ କୋଚିଂ ନେବାକୁ। ହେଲେ କ'ଣ କରିବି, ଘରର ଅଭାବ ଅନଟନ ମୋ ପାଠପଢ଼ାରେ ବାଧା କଲା। ମନ୍ଦିରରେ ପୂଜାପାଠ କରି ବାପା ଯେତିକି ରୋଜଗାର କରୁଥିଲେ ତାହା ଆମର ମାସିକ ଘର ଖର୍ଚ୍ଚ ପାଇଁ ନିଅଣ୍ଟ ହୁଏ। ତେଣୁ ପଇସା ଅଭାବରୁ ମୁଁ ଡାକ୍ତରୀ ପଢ଼ିବାର ଉଚ୍ଚାଭିଳାଷ ଧୀରେ ଧୀରେ ମନରୁ ଅପସରିଗଲା। ଡାକ୍ତରୀ ପଢ଼ିବା ପାଇଁ ମୋ ପାଇଁ ଏକ ଦୁଃସ୍ୱପ୍ନ ବୋଲି ଭାବି ଅନ୍ୟ କିଛି ଉପାୟ ନ ପାଇ ଘର ପାଖ କଲେଜରେ +3 ସାଇନ୍ସରେ ନାମ ଲେଖିବାକୁ ବାଧ୍ୟ ହେଲି। ମୁଁ କଲେଜରେ ପଢ଼ିବା ଦିନଠାରୁ ଆମ କ୍ଲାସ୍ରେ ସଞ୍ଜୟ ରାଉତ ବୋଲି ଗୋଟେ ପିଲା ମୋ ପଛରେ ଜୋକ ଭଳିଆ ପଡ଼ିଥିଲା। ଯେଉଁଠି ଦେଖିଲା ସବୁବେଳେ ମୋତେ ଲାଇନ୍ ମାରୁଥିଲା, କମେଣ୍ଟ କରୁଥିଲା, ଅସଭ୍ୟ ଭାଷାରେ ଇଙ୍ଗିତ କରୁଥିଲା। ଯାହାକୁ କୁହନ୍ତି ଅତି ଛତରା ଲଫଙ୍ଗା ଟୋକାଟା। ମୁଁ ଜାଣିଥିଲି ସେ ବହୁତ ଦୁଷ୍ଟ ପ୍ରକୃତିର ପିଲା। କେବଳ ମୋତେ ନୁହେଁ, ମୋର ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ହଇରାଣ ହରକତ କରୁଥିଲା। ତା ବାପା ଜଣେ ଶାସକ ଦଳର ଟାଣୁଆ ନେତା, କହିବାକୁ ଗଲେ ମନ୍ତ୍ରୀଙ୍କର ଡାହାଣ ହାତ। ସେଥିପାଇଁ ତାକୁ ବିରୋଧ କରିବା କାହାର ମଧ୍ୟ ସାହସ ନଥିଲା। ଏମିତିକି ତା ନାଁରେ ଯେତେ କମ୍ପ୍ଲେନ୍ ଦେଲେ ବି କଲେଜର ଅଧ୍ୟାପକ କିମ୍ବା ପ୍ରିନ୍ସିପାଲ କେହି ସଞ୍ଜୟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି ନାହିଁ। ତେଣୁ ସିଏ ଯାହା ହଇରାଣ ହରକତ କରୁଥିଲା ମୁଁ ସବୁ ମୁଣ୍ଡପାତି ସହିଯାଉଥିଲି, ଯେଉଁଥିପାଇଁ ଦିନକୁ ଦିନ ତାର ଉତ୍ପାତ ବଢ଼ି ଚାଲିଥାଏ। ତେବେ ଇଏ ତ ଗଲା ଭାଗ 2ର କଥା। ୟା ଆଗକୁ ଘଟଣାର କି ମୋଡ଼ ନେଉଛି, କାହାଣୀ କେମିତି ଆଗକୁ ବଢ଼ୁଛି, ଏସବୁ ଜାଣିବା ଭାଗ 3ରେ। ତେବେ ଭାଗ 3କୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆରେ ହଁ, ଆପଣଙ୍କୁ ଭାଗ 2ଟା କେମିତି ଲାଗିଲା ସେଇଟା ଜଣେଇବେ ନିଶ୍ଚିନ୍ତ କମେଣ୍ଟରେ। ଆଉ ଭାଗ 3କୁ ନେଇ କେତେ ଉତ୍ସାହିତ ଅଛନ୍ତି ସେଇଟାକୁ ମଧ୍ୟ ଜଣେଇବ।